ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ତ କିଭଳି ଭାବରେ ଆଣ୍ଟି ଟେରର ଯେଉଁ ମକ୍ଡ୍ରିଲ୍ ଚାଲିଛି, ଏଇ ମକ୍ଡ୍ରିଲ୍ ସମୟରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଟ୍ରେନ୍କୁ ଆତଙ୍କବାଦୀମାନେ କବ୍ଜା କରିନେଇଛନ୍ତି ଏବଂ ତାକୁ କିଭଳି ଭାବରେ ସେ ହାଇଜାକ୍ କରିବେ ଏବଂ ତାକୁ ପ୍ରତିହତ କରିବା ପାଇଁ ଏଇ NSG team କୁହନ୍ତୁ କି RPF କୁହନ୍ତୁ କି GRP କୁହନ୍ତୁ କି ଓଡ଼ିଶା ପୋଲିସ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଘେରି ରହିଛନ୍ତି କିଭଳି ଭାବରେ ଟ୍ରେନ୍କୁ ତାଙ୍କ କବଳରୁ ଉଦ୍ଧାର କରାଯିବ ଏବଂ ଯେଉଁ ଯାତ୍ରୀମାନେ ଅଛନ୍ତି କିଭଳି ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ। ସେଥିପାଇଁକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ମକ୍ଡ୍ରିଲ୍ଟି ଚାଲିଛି, ଯେଉଁ ପ୍ରକାର ଭାବରେ ସେମାନେ ସମର ସଜ୍ଜା ହୋଇଛି ଏବଂ କିଭଳି ଯାତ୍ରୀମାନେ ଉଦ୍ଧାର ପାଇବେ ଏବଂ ଆମେ କହିପାରିବା ଯେ ଟ୍ରେନ୍ ମଧ୍ୟ ତାଙ୍କ କବ୍ଜାରୁ ଉଦ୍ଧାର କରାଯିବ। ତେଣୁ ନିଶ୍ଚିତ ଭାବରେ ଏକୁ ନେଇକରି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିକି ପହଞ୍ଚିଛି ଏବଂ RPF ପକ୍ଷରୁ ଯେଉଁ ଡଗ୍ ସ୍କ୍ୱାଡ୍ ଅଣାଯାଇଛି ଏବଂ ସିଏ ମଧ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଏ ମକ୍ଡ୍ରିଲ୍ଟି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସବୁ ଟିମ୍ ବର୍ତ୍ତମାନ ଟ୍ରେନ୍ ଚାରିପଟେ ରହିଛନ୍ତି ଏବଂ କିଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯିବ ଏବଂ ଟ୍ରେନ୍କୁ ମଧ୍ୟ ଉଦ୍ଧାର କରାଯାଇପାରିବ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏଇ ଯେଉଁ ମକ୍ଡ୍ରିଲ୍ଟି କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।